କାଦୁଆ ଗ୍ରାମକୁ କଣ୍ଟେନମେଣ୍ଟ ଘୋଷଣା କଲେ ତହସିଲଦାର। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ମହାମାରୀ କରୋନା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ରବିବାର ସୁଦ୍ଧା ଗଣିଆରେ 109 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ରବିବାର ଦିନ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କାଦୁଆରୁ 13 ଜଣ ଓ ଗଣିଆ ପାଟଣ ସାହିରୁ ଜଣେ। ତେବେ ବର୍ତ୍ତମାନ ସୁଦ୍ଧା କାଦୁଆ ଗ୍ରାମରୁ 21 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ତହସିଲଦାରଙ୍କ ତରଫରୁ ରାସଙ୍ଗ ପଞ୍ଚାୟତ କାଦୁଆ ଗ୍ରାମକୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ତହସିଲଦାର କିଶୋର କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା, ସ୍ୱାସ୍ଥ୍ୟ ଅଧିକାରୀ ମଧୁସୂଦନ ଦାସ ପ୍ରମୁଖ ଉକ୍ତ ଗ୍ରାମରେ ପହଞ୍ଚି ଜନସାଧାରଣଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି। ଏହି ଗ୍ରାମକୁ ବିଶୋଧନ କରାଯିବା ସହିତ ପ୍ରତ୍ୟେକ ଘର ଘର ବୁଲି କୋଭିଡ ପରୀକ୍ଷା କରାଯାଇଛି। ଯଦି କୌଣସି ବ୍ୟକ୍ତି ଏଥିରେ ଖିଲାପି କରନ୍ତି, ତେବେ ଆଇନ ଅନୁଯାୟୀ ଦଣ୍ଡିତ ହେବ ବୋଲି ତହସିଲଦାର ଜଣାଇଛନ୍ତି। ଉକ୍ତ ଗ୍ରାମରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 21ରେ ପହଞ୍ଚିବା ଫଳରେ ପ୍ରଶାସନ ତରଫରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ତହସିଲଦାର କିଶୋର କୁମାର ପଣ୍ଡା ପ୍ରକାଶ କରିଛନ୍ତି। ତେବେ ଗଣିଆ ଭଳି ଏକ ଛୋଟିଆ ବ୍ଲକରେ ରବିବାର ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 109ରେ ପହଞ୍ଚିବା ପରେ ଜନସାଧାରଣଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ରାସଙ୍ଗ ପଞ୍ଚାୟତର କାଦୁଆ ଗ୍ରାମକୁ ଆଜି କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, କ'ଣ ପାଇଁ, କ'ଣ କହିବେ ଏ ବିଷୟରେ?
ଗତକାଲି 10ଟା, ସକାଳ 10ଟା ବେଳୁ 22 ତାରିଖ ସକାଳ 10ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। କାରଣ ଏ ପର୍ଯ୍ୟନ୍ତ ଏଇ ଗାଁରୁ 21ଟା କେସ୍ ବାହାରିଲେଣି, ଆଜି 14ଟି କେସ୍ ଡିଟେକ୍ସନ୍ ହେଇଛି। ତେଣୁ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଲୋକମାନଙ୍କୁ ଘର ଭିତରେ ଅବରୋଧ, ମାନେ ନିଜ ଘରେ ନିଜେ ରହିବେ ଆଉ ବାହାରକୁ ବାହାରିବେନି। ତ ଯେଉଁମାନଙ୍କର ଦେହ ମୁଣ୍ଡ ଖରାପ ରହିବ, ମେଡ଼ିକାଲ ଗ୍ରାଉଣ୍ଡରେ ସେମାନେ ଯାଇପାରିବେ। ଆଉ କେବଳ ଗୋଷ୍ଠୀ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି।
ଲୋକମାନେ ବାହାରକୁ ନ ବାହାରିଲେ ତାଙ୍କର ନିତ୍ୟ ବ୍ୟବହାର ସାମଗ୍ରୀ ସେମାନେ କେମିତି ପାଇବେ?
ନିତ୍ୟ ବ୍ୟବହାର ସାମଗ୍ରୀ ଯେଉଁଗୁଡ଼ାକ ଅତ୍ୟାବଶ୍ୟକ ପଡ଼ୁଛି, ଆମର ବ୍ଲକ ତରଫରୁ ସେମାନଙ୍କୁ ଯୋଗାଇବାର ବନ୍ଦୋବସ୍ତ କରାଯିବ।
ତଥାପି ଯେଉଁମାନେ ଆକ୍ରାନ୍ତ ଅଛନ୍ତି ବା 20-21 ଜଣ ଆକ୍ରାନ୍ତ ହେଇଛନ୍ତି ବୋଲି ଆପଣ କହୁଛନ୍ତି, ସେମାନଙ୍କୁ କିଛି ପ୍ରଶାସନ
ତାଙ୍କ ଭିତରୁ 20-21 ଜଣଙ୍କ ଭିତରୁ ଆଜି 14 ବାହାରିଛନ୍ତି। ଆଉ ଆଗରୁ ଯେଉଁ 7 ବାହାରିଥିଲେ, ସେମାନଙ୍କ ଭିତରୁ 2 ଜଣ ଗତକାଲି ସୁଦ୍ଧା ଡିସଚାର୍ଜ ହେଇଯାଇଥିଲେ। ଆଉ ତ 3-4 ଜଣଙ୍କୁ ଆମର ରେଫର କରାଯାଇଛି, ଯେଉଁମାନଙ୍କର ଅବସ୍ଥା ଟିକେ ଭଲ ନାହିଁ। ଆଉ ଅନ୍ୟମାନେ ସବୁ ଘରେ ସଙ୍ଗରୋଧରେ ରହିଛନ୍ତି।
ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ପ୍ରଶାସନ ତରଫରୁ କିଛି ଖାଦ୍ୟ ବ୍ୟବସ୍ଥା କରାଯାଇଛି କି?
ନାଇଁ, ସେମିତି ଖାଦ୍ୟ ବ୍ୟବସ୍ଥା କରିବାର ମାନେ ଏପର୍ଯ୍ୟନ୍ତ କିଛି ନାହିଁ। ସେମାନେ ନିଜ ଘରେ ନିଜ ଖାଦ୍ୟ ଖାଇକି ରହିବେ, କିନ୍ତୁ ଆଇସୋଲେସନ୍ ରହିବେ, ସେଲ୍ଫ ଆଇସୋଲେସନ୍ ରହିବେ ନିଜ ଘରେ। ଆଉ ଯଦି ଅବସ୍ଥା ଖରାପ ହୁଏ କାହାର, ତାହେଲେ ତାଙ୍କୁ ଶୀଘ୍ର ତୁରନ୍ତ ସ୍ଥାନାନ୍ତର କରିବାର ହସ୍ପିଟାଲକୁ ବ୍ୟବସ୍ଥା କରାଯାଇଛି।
Okay, thank you sir.
ନୟାଗଡ଼ରୁ ଦେବୀପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।